ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ପୁରା ମର୍ଣ୍ଣିଂରୁ ହିଁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି, କାରଣ ଆଜି ମୁଁ ପୁରା ସକାଳେ ଉଠି ସାରିଲିଣି। ସକାଳେ ମାନେ 5:30ରେ ଉଠିଲି, 5:30, 5:45 ଉଠିଲି। ଉଠିକି ଗାଧୁଆ ପାଧୁଆ ବି ସରିଗଲାଣି, ଚା କରିସାରିଲିଣି, କରିକି ୟାଙ୍କୁ ଦେଇଦେଲି, ମାନେ ହଜବେଣ୍ଡକୁ ଦେଇଦେଲି ଚା ବନେଇକି। ଏବେ ଯିବି ପୂଜା କରିବି। ପୂଜା କରିସାରିଲା ପରେ ବାକି ଯାହା ଯେମିତି କାମ କରିବି। ଆଉ ଯାହା ଆଜି କରିବି ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି, କାହିଁକିନା ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବା ପାଇଁ ଯାଉଛି। ଆଉ ଦେଖିଲେ ଜାଣିବେ ଆପଣମାନେ। କିଛି କିଛି ଡାଉଟ୍ ତ କରିଥିବେଣି, କାହିଁକିନା ଯେହେତୁ ବିରି ଧୋଉଥିଲି ଦେଖିଦେଲି, ଆଉ କିଛି କିଛି ଡାଉଟ୍ ତ କରିଥିବେଣି, ତ ମୁଁ କହିଦେଉଛି ଆଗକୁ। କାହିଁକିନା ଏବେ ଶୀତ ବହୁତ ଜୋର ପଡ଼ିଛି, ବହୁତ ଜୋର ଶୀତ ହେଉଛି, ଆଉ ଖରା ବି ଟାଣ ହେଇଛି। କାହିଁକିନା ବଡ଼ି ପକାଇବା ପାଇଁ ପରଫେକ୍ଟ ପାଗ ଯେଉଁ କହନ୍ତି ନା, ଶୀତ ଥିବ ଖରା ଥିବ, ବଡ଼ି ପକାଇଲେ ବହୁତ ଭଲ ବଡ଼ି ହୁଏ। ପାଗ ସେଇଭଳିଆ ହେଇଯାଇଛି, ବହୁତ ଭଲ ପାଗ ହେଇଛି। ମାନେ ପାଗ ଭଲ ଦେଖିକି ମୁଁ କାଲି ବିରି ବତୁରେଇ ଦେଇଥିଲି ବଡ଼ି କରିବି ବୋଲି। ତ ଆଜି ବଡ଼ି କରିବି। ଆଉ ବଡ଼ି କରିବାର ପୁରା ପ୍ରୋସେସ୍ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ କେମିତି ବଡ଼ି ବନାଉଛି ଦେଖନ୍ତୁ। ଆଉ ଆଜି ଏଇଟା ବନେଇବି ମୁଁ ରାଶି ବଡ଼ି। ରାଶି ବଡ଼ି ମାନେ ଏଠି କଖାରୁ ଦେଇନି, ରାଶି ଦେଇକି କରିବି। ତ କ'ଣ ଦେବି, କେମିତି କରିବି, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଠିକ୍ ଅଛି। ଆଉ ମୁଁ ବାଟିବା ପାଇଁ ପଠେଇ ଦେଇଛି, ଆଙ୍କୁ ଦେଇଛି, ଇଏ ନେଇକି ଗଲେଣି। ଚା ଦେଲି, ପିଇଦେଲେ, ପିଇ ଦେଇକି ଯାଇଛନ୍ତି ବାଟିବା ପାଇଁ ବିରି ନେଇକି। କାହିଁକିନା ଘରେ ଏତେ ଯାକ ବିରିଟା ବାଟିକି ଫେଣିକି କରିହେବନି, ତ ସିଏ ବାଟିକି ନେଇ ଆସିଲା ପରେ ତାକୁ ଘରେ ଫେଣିକି ମୁଁ କରିବି। ଆଉ ରାଶି ମସଲା ଯାହା ଯାହା ଦେବି ସେ ସବୁ ଆପଣଙ୍କୁ ଦେଖିବି ମୁଁ କେମିତି ରାଶି ବଡ଼ି ବନାଉଛି। କାରଣ ରାଶି ବଡ଼ି ନା ବହୁତ କମ୍ ଲୋକ ଜାଣନ୍ତି ବନେଇବା ନା, ସମସ୍ତେ ରାଶି ବଡ଼ି ବନେଇବା ଜାଣନ୍ତିନି। ଯେମିତି ଆମ ଘରେ ବି ନା ମୋ ମା କେବେ ରାଶି ବଡ଼ି ବନାନ୍ତିନି, କଖାରୁ ବଡ଼ି ବନାଉଥିଲେ ମୋ ମା ସବୁବେଳେ। କିନ୍ତୁ ମୋ ଶାଶୁଙ୍କଠୁ ମୁଁ ଦେଖିଥିଲି ରାଶି ବଡ଼ି ବନେଇବା ଶିଖିଥିଲି। ମୋ ଶାଶୁ ଯେତେବେଳେ ଥିଲେ ସେଥିରେ ମୋତେ ବଡ଼ି ବନେଇବା ପାଇଁ ପଡ଼ୁନଥିଲା, ମୋ ଶାଶୁ ବନେଇ ଦେଉଥିଲେ। କିନ୍ତୁ ଏବେ ତ ସିଏ ଆଉ ନାହାନ୍ତି, ତ ମୋତେ ବନେଇବା ପାଇଁ ପଡ଼ିବ ନିହାତି। ଯେଉଁ କାମଟା ସିଏ କରୁଥିଲେ, ସିଏ ଗଲା ପରେ ସବୁ କାମ ଆମକୁ ହିଁ କରିବା ପାଇଁ ପଡ଼ୁଛି ନା। ପରିବାର ଘରେ ଯେହେତୁ ବୋହୂ ହେଇଛୁ, ଫ୍ୟାମିଲି ଭିତରେ ତ ସମସ୍ତେ ମନ ନେଇକି କରିବା ପାଇଁ ପଡ଼ିବ। ଆଉ ଏମିତି ବି ନା ଆମର ସମସ୍ତେ ବଡ଼ି ବହୁତ ଭଲ ପାଆନ୍ତି, ଛୁଆମାନେ, ହଜବେଣ୍ଡ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମୁଁ ବଡ଼ି ପକାଏ। କଷ୍ଟ ହେଲେ ବି, କଷ୍ଟ ଟିକେ ହୁଏ କଳା ବିରି ଧୋଇକି ତାକୁ ବାଟି ମାନେ ଫେଣିକି ବଡ଼ି ପକାଇବା ପାଇଁ, କିନ୍ତୁ ମୋତେ ଭଲ ଲାଗେ ଯେ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ ବଡ଼ି ପକାଇବା ପାଇଁ। ଆଉ ମୁଁ ପ୍ରାୟ ସବୁ ବର୍ଷ 5-6 କିଲୋ, 7 କିଲୋ ପାଖାପାଖି ବଡ଼ି ପକାଏ। ତ ଏଥର କେତେ ପକେଇବି ତ ଜାଣିନି, କିନ୍ତୁ ଆଜି ପକେଇଛି 2.5 କିଲୋରୁ ଟିକେ ଅଧିକା ଅଛି ପକେଇଛି। ପୁରା 3 କିଲୋ ପକେଇନି, 2.5 କିଲୋରୁ ଟିକେ ଅଧିକା ଅଛି ବିରି ବତୁରେଇଥିଲି। ତ ଦେଇଦେଇଛି ଧୋଇବା ବାଟିବା ପାଇଁ। ବାଟିକି ଆଣିଲା ପରେ ବଡ଼ି ପକେଇବି। ତ ସେଇଟା ଆଜି ଆପଣଙ୍କ ସାଙ୍ଗେ ପୁରା ସେୟାର କରିବି, ଠିକ୍ ଅଛି। ଆଉ ବ୍ରେକଫାଷ୍ଟରେ କ'ଣ ବନାଉଛି ସେଇଟା ବି ଦେଖେଇବି। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ମୁଁ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ଇଜିଲି ମିଳିଯିବ, ତା ପାଇଁ କ'ଣ କରିବେ? ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ କ୍ଲିକ୍ କରିଦେବେ। ତ ଯାହା ମୋ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ଟା ଆପଣମାନଙ୍କୁ ଇଜିଲି ମିଳିଯିବ, ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ ଆପଣମାନେ ଦେଖିଲେ ନା, ବିରି ବାଲ୍ଟିରେ ମୁଁ ଲଙ୍କା ଦେଇଥିଲି ଆଉ ତୁଳସୀ ପତ୍ର ଦେଇଥିଲି। କାହିଁକି ନା ମୋ ଶାଶୁ କହନ୍ତି କି ଯେତେବେଳେ ବିରି ବାଟିବା ପାଇଁ ଆମେ ବାହାରକୁ ପଠେଇବା ବଡ଼ି ପାଇଁ, ଲଙ୍କା ଆଉ ତୁଳସୀ ପତ୍ର ଯଦି ପକେଇ ଦେଇକି ଦେବା ନା, ତାହେଲେ ନଜରିଆ ଲାଗେନି। ନହେଲେ କହନ୍ତି ନା ଏତେ ଯାକ ବିରି, ମାନେ ଅଧିକା କ୍ୱାଣ୍ଟିଟି ବିରି ଅଛି, ଦେଖିଲେ ଲୋକଙ୍କୁ ଟିକେ ନଜର ଆସିଯିବ, ଏତେ ବିରି, ଏତେ ବଡ଼ି ବନା ହେବ। ତ ସେଇ ସବୁ ନଜର ପାଇଁ ବୋଲିକିନା ଲଙ୍କା ଆଉ ତୁଳସୀ ପତ୍ର ପକେଇ ଦିଅନ୍ତି ବୋଲି ମୋ ଶାଶୁ କହନ୍ତି। ତ ଆପଣମାନେ ବି ଯଦି ନ ଜାଣିଛନ୍ତି ନା, ଏମିତି ହିଁ ଦେବେ, ବଡ଼ି ଭଲ ହେବ, କିଛି ଖରାପ ହେବନି। କାରଣ ଦେଖିବେ ଥରେ ଥରେ ନା ବଡ଼ି ଯେତେ ଏମିତି କଲେ ବି ନା ବଡ଼ି ଟିକେ ଟାଣ ହେଇଯାଏ, ନହେଲେ କେମିତି ହେଇଯାଏ ନା। ସେଥିପାଇଁ ଆପଣମାନେ ଯେତେବେଳେ ବାହାରକୁ ବିରି ବାଟିବା ପାଇଁ ପଠାଉଛନ୍ତି, ନିହାତି ସେଥିରେ ଶୁଖିଲା ଲଙ୍କା ଦୁଇ ଚାରିଟା ପକାଇଦେବେ ଆଉ ଟିକେ ତୁଳସୀ ପତ୍ର ଦେଇଦେଇକି ଦେବେ ବାଟିବା ପାଇଁ, ତ ବଡ଼ିଟା ବହୁତ ବଢ଼ିଆ ହେବ। ତାପରେ ଆମକୁ ଫେଣିବା ପାଇଁ ପଡ଼ିବ, ଯାହା ମସଲା ମସଲି ଦେବି ସେଇଟା ଅଲଗା କଥା, କିନ୍ତୁ ଏଇ ପ୍ରୋସେସଟା ନିହାତି ଟିକେ କରିବାଟା ଭଲ, ଠିକ୍ ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କେମିତି କରୁଛି ପୁରା ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ, ପୂଜା ସାରିକି ଏଇଟା ମୁଁ ଆସିଗଲି ରୋଷେଇ ଘରକୁ। ଆଉ ବିରିଟା ବାଟିବା ପାଇଁ ପଠେଇ ଦେଇଛି ଆଙ୍କ ହାତରେ, ନେଇକି ଯାଇଛନ୍ତି ବାଟିକି ଆଣିବେ, ଯେଉଁଟା ବଡ଼ି ପକେଇବି। ଏଇଟା ମୁଁ ବିରି ଅଳ୍ପ କି ରଖିଥିଲି, ବାଟୁଛି ବରା କରିବି ବୋଲି। କାରଣ ଆମର ନା ମାନଙ୍କୁ ବରା ବହୁତ ପସନ୍ଦ, ଆଉ ବଡ଼ି କରି ମାନେ ବରା ଟିକେ ବି ନହେଲେ ଭଲ ଲାଗେନି ଖାଇବା ପାଇଁ ସକାଳେ। ତ ଯେହେତୁ ବଡ଼ି ପକେଇବି ସେପଟେ, ବଡ଼ି ପକାଇ ସାରିଲା ପରେ ବ୍ରେକଫାଷ୍ଟରେ ବରା ବନେଇବି, ତା ପାଇଁ ବିରି ବାଟିକି ରଖିଦେଉଛି। ସବୁ ରେଡ଼ି କରିଦେଇକି ତାପରେ ବରା ବିରି ବଡ଼ି ପକାଇଲେ ମୋର ସୁବିଧା ହେବ। ବଡ଼ି ପକାଇ ସାରିକି ପୁଣି ଆସିକି ବରା ଛାଣିକି ଦେବି ଏମାନଙ୍କୁ ଖାଇବା ପାଇଁ। ତ ବିରି ବାଟି ଦେଉଛି ଏଇଟା। ଆଉ ବିରି ବାଟିକି ପୁଣି ଏପଟେ ରେଡ଼ି କରୁଛି, ଯାହା ମସଲା ରେଡ଼ି କରିବି ବଡ଼ି ପାଇଁ, ସେଇଟା ମସଲା ରେଡ଼ି କରିଦେଉଛି। ଆଉ ଏଠି ମସଲା ମୁଁ ରେଡ଼ି କରିବି, ଜିରା ଆଉ ଲଙ୍କା ଗୁଣ୍ଡ କରିବି। ଦେଖନ୍ତୁ, ଜିରା ଆଉ ଲଙ୍କାକୁ ହାଲକା ଟିକେ ଉଷୁମ କରିନେଲି, ବେଶୀ ଗରମ ମାନେ ଭାଜିନି, ଖାଲି ଟିକେ ଉଷୁମ କରିଦେଇଛି କଡ଼େଇରେ।
ଆଉ ଯଦି ଆପଣମାନେ ଆଗ ଦିନ ରେଡ଼ି କରିଦେବେ, ତାହେଲେ ଖରାରେ ଦେଇକି ତାପରେ ବି ଗୁଣ୍ଡ କରିଦେଲେ ହେବ। କିନ୍ତୁ ମୁଁ କାଲି ଆଉ କରିପାରିଲିନି, ସେଥିପାଇଁ ଆଜି ହିଁ ଏଇଟା କରୁଛି ସାଙ୍ଗେ ସାଙ୍ଗେ। ତ ତାକୁ ଗୁଣ୍ଡ କରିନେବି ଏବେ। ଗୁଣ୍ଡ କରିକି ରେଡ଼ି କରିଦେଲେ ବଡ଼ି ପକେଇ, ମାନେ ବଡ଼ିରେ ଯେଉଁ ମସଲା ଦେବି। ଆଉ ବଡ଼ିରେ ମୁଁ ଦେବି, ଯେହେତୁ ରାଶି ବଡ଼ି କରୁଛି, ରାଶି ବଡ଼ିରେ ମୁଁ ଦେବି ରାଶି, ଲୁଣ, ଜିରା ଲଙ୍କା ଗୁଣ୍ଡ, ହେଙ୍ଗୁ, ଏତିକି ହିଁ ଦେବି। କିଏ କେମିତି ଅଦା ଦିଅନ୍ତି, କିନ୍ତୁ ମୋତେ ଅଦା ଦେଲେ ତ ଭଲ ଲାଗେନି, ତ ମୁଁ ଅଦା ଦେଉନି। ଆଉ ମୋ ଶାଶୁ ଯେତେ ଥିଲେ ନା, ମୋ ଶାଶୁ ଅଦା ଟିକେ ଦିଅନ୍ତି ମୁଁ ଦେଖିଛି, କିନ୍ତୁ ମୋତେ ନା ଅଦା ଦେଲେ ଏତେଟା ଭଲ ଲାଗେନି, ସେଥିପାଇଁ ମୁଁ ଅଦା ଦିଏନି। ଖାଲି ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ହେଙ୍ଗୁଟା ନିହାତି ଦେବା ଦରକାର, କାରଣ ଜାଣିଥିବେ ବଡ଼ିରେ ହେଙ୍ଗୁ ଦେଲେ ବଡ଼ି ବିଲକୁଲ ଖରାପ ହେବନି। ବର୍ଷେ ମାନେ ଯେତେ ଦିନ ବି ରହିବା କଥା ରହିବ, ହେଙ୍ଗୁ ପାଇଁ ବିଲକୁଲ ବଡ଼ି ଖରାପ ହୁଏନି। ଦେଖନ୍ତୁ, ଏଇଟା ମୋ ମସଲା ରେଡ଼ି ହେଇଗଲା। ଜିରା ଆଉ ଲଙ୍କା ମିଶେଇକି ଗୁଣ୍ଡ କରିଦେଲି। ଆଉ ଏବେ ବିରିଟାକୁ ବି ଫେଣିକି ଟିକେ ରଖିଦେବି। ଯେଉଁ ବାଟିଛି ବରା କରିବା ପାଇଁ, ତାକୁ ଟିକେ ହାଲକା ଫେଣି ଦେଉଛି ଆଉ ରଖିଦେବି। ଆଉ ସେଥିରେ ଦେଇଦେଇଛି ସୁଜି ଟିକେ ଦେଇଦେଇଛି। ତ ତାକୁ ଭଲକି ଫେଣିକି ରଖିଦେବି। ଏଇଟା ଦେଇଦେଉଛି ସୁଜି, ଛୋଟ କପ୍ରେ, ଗୋଟେ କପ୍ରେ ବି ଟିକେ କମ୍ ଦେଇଛି, କାରଣ ସୁଜିଟା ଜାଣିଥିବେ ବରାରେ ଟିକେ କ୍ରିସ୍ପି କରେ ନା, ସେଥିପାଇଁ ସୁଜି ଟିକେ ଦେଇଦେଉଛି। ତାକୁ ଭଲକି ଗୋଳେଇକି ଫେଣିକି ରଖିଦେଉଛି। ତାପରେ ପିଆଜ, ଲଙ୍କା ଆଉ ଲୁଣ ସବୁ, ଭୃଷୁଙ୍ଗା ପତ୍ର ସବୁ ଗୋଳେଇକି ଛାଣିବି, ଯେତେ ବରା ଛାଣିବି। ଆଉ ଆଜି ନା ଶୀତ ବହୁତ ଜୋର ହେଉଛି, କାହିଁକିନା ମଝିରେ 3-4 ଦିନ ଶୀତ କମିଯାଇଥିଲା, କିନ୍ତୁ ପୁଣି ଶୀତ ବଢ଼ିଯାଇଛି। ଆଉ ଖରା ବି ଜୋର ହେଉଛି, ଶୀତ ହେଉଛି, ଖରା ବି ହେଉଛି। ସେଇଥିପାଇଁ ବଡ଼ି ପକାଇଲେ ବହୁତ ବଢ଼ିଆ ହେବ, ମାନେ ଭଲ ବଡ଼ି ହେବ। ସେଇପାଇଁ ସେଇଆ ଭାବିକି ହିଁ ମୁଁ ବଡ଼ି ପକାଇବା ଆରମ୍ଭ କରିଦେଇଛି। ଆଉ କଖାରୁ ବଡ଼ି ବି ପକାଇବି, କିନ୍ତୁ ଦେଖିବି ପଛେ ପକାଇବି କଖାରୁ ବଡ଼ି। ତ ଦେଖନ୍ତୁ, ଏଇଟା ମୁଁ ନେଇଗଲି ବଡ଼ି ପାଇଁ ସବୁ ମସଲା: ରାଶି, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ହେଙ୍ଗୁ। ତ ଏବେ ଇଏ ନେଇକି ଆସିବେ, ବିରି ବାଟିକି ଆଣିସାରିବେ, ତାପରେ ଆରମ୍ଭ କରିବି। ଆଉ ସେଇ ଭିତରେ ଆଗ ଚା ଟିକେ ପିଇଦେବି। ତ ଦେଖନ୍ତୁ, ମୋ ପାଇଁ ମୁଁ ଏଇଟା ଚା ଆଉ ବିସ୍କୁଟ୍ ନେଇଯାଉଛି। ଚା ବିସ୍କୁଟ୍ ଟିକେ ଖାଇଦେବି, ତାପରେ ବଡ଼ି ବନା ଆରମ୍ଭ କରିବି, କାରଣ ଯେହେତୁ ସକାଳୁ ଗାଧେଇଲିଣି ନା, ଟିକେ ଚା ବିସ୍କୁଟ୍ ନ ଖାଇଲେ ଭଲ ଲାଗିବନି। ଦେଖନ୍ତୁ, ଇଏର ବିରି ବାଟିକି ନେଇ ଆସିଲେଣି। ତ ମୁଁ ବଡ଼ି ପକାଇବା ପାଇଁ ଆଗ କପଡ଼ା ରେଡ଼ି କରିଦେଉଛି। କପଡ଼ାକୁ ପୁରା ଭଲକି ଧୋଇଦେଲି, ଓଦା ଅଛି, ତାକୁ ଫୋଲ୍ଡିଂ ଖଟରେ ମୁଁ ପକାଇ ଦେଉଛି। ଆମର ପଛ ଆଡ଼େ ହିଁ ବାରିପଟେ ଖରା ହୁଏ, ଆଉ ସେଥିପାଇଁ ମୁଁ ଫୋଲ୍ଡିଂ ଖଟ ପକାଇକିନା ପକାଇ ଦେଉଛି କପଡ଼ା ଦେଇକି। ତ କିଏ କେମିତି ବଡ଼ି ପକାନ୍ତି, ଟିଣରେ ପକାନ୍ତି, କୁଲାରେ ପକାନ୍ତି, ଆସନରେ ପକାନ୍ତି, ବହୁତ କିଛିରେ ପକାନ୍ତି। ତ ମୁଁ ଏମିତି କପଡ଼ା ଦେଇକି ହିଁ ପକାଇଦିଏ। ଫୋଲ୍ଡିଂ ଖଟରେ କପଡ଼ା ଦେଇକି ପକାଇଲେ ମୋର ସୁବିଧା ହୁଏ। ତ ଏଇଟା ପୁରା ଧୋତି କପଡ଼ା, ଗୋଟେ ପୁରୁଣା ଧୋତି କପଡ଼ାକୁ ଧୋଇକି ଭଲକି ନେଇଯାଇଛି। ତାପରେ ବିରି ଫେଣିକି ତାକୁ ପୁଣି ବଡ଼ି ପକା ଆରମ୍ଭ କରିବି। ତ ଦେଖନ୍ତୁ, ଏଇଟା ମୁଁ ବିରି ଫେଣି ଦେଉଛି। ଆଉ ଯେମିତି କହିଲି, ଏଇଟା କଖାରୁ ଦିଆହେଇନି, ଖାଲି ବିରି ବାଟିକି ଆଣିଥିଲି। ତାକୁ ଭଲକି ଫେଣି ଦେଉଛି, କାହିଁକିନା ବଡ଼ି ପାଇଁ ବିରି ଦେଖିବେ ଯେତେ ଫେଣିବେ ବିରି ସେତେ ହାଲକା ହେବ, ନରମ ହେବ, ବଡ଼ିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ମେନ୍ ବିରିଟାକୁ ଫେଣିବା ଦରକାର, ବହୁତ ଫେଣ ଦରକାର ପଡ଼େ ଆକ୍ଚୁଆଲି ବିରିଟା। ତ ମୁଁ ଭଲକି ଫେଣି ଦେଉଛି। ଆଉ ଏଇଠି ଏମାନେ ସମସ୍ତେ ବସିଛନ୍ତି, ତ କଥା ହେଇ ହେଇ କାମ କରୁଛି। ପୁଅ, ଝିଅ, ହଜବେଣ୍ଡ ସବୁ ବସିଥିଲେ। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ରାଶି, ମାନେ ଫେଣ ହେଇଗଲାଣି, ଯେତିକି ଫେଣ ଦରକାର ଫେଣ ହେଇଗଲା। ତ ତା ଦେହରେ ସବୁ ମସଲା ମିଶାଇ ଦେଉଛି। ରାଶି ଦେଲି, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ଦେଇଦେବି ଲୁଣ। ଏଇଟା ନିଜ ସ୍ୱାଦ ଅନୁସାରେ ଦେବେ, କିଏ କେତେ ମସଲା ଖାଇବେ, କିଏ କେତେ ରାଗ ଖାଇବେ, ସେଇ ହିସାବରେ ଦେବେ। ଲୁଣ ଦେଇଦେଉଛି, ତାପରେ ଦେବି ହେଙ୍ଗୁ। ଦେଇକି ଆକୁ ସବୁ ଭଲକି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆଉ ଲୁଣଟା ନା, ମାନେ ମସଲା ଲୁଣ ଯେତେବେଳେ ମିଶାଇବେ ନା ବିରିରେ, ଭଲକି ଫେଣି ସାରିଲା ପରେ ହିଁ ମିଶାଇବେ, କାହିଁକିନା ଯେହେତୁ ଲୁଣ ପଡ଼ିବ ନା, ମିଶେଇ ଗୋଳେଇ ଦେଲା ପରେ ଆଉ ଭଲକି ଫେଣି ହେବନି, କାହିଁକିନା ଟିକେ ପାଣି ଅଂଶ ଆସିଯାଏ ଲୁଣ ପାଇଁ। ଦେଖନ୍ତୁ, ମୁଁ ଏଇଟା ଆଣିଲି, ବଡ଼ି ପକାଇ ଦେଉଛି, ମାନେ ପ୍ରଥମ ଭାଜିଟା ପକାଉଛି। ଆଉ ବଡ଼ି ନା ଟିକେ ବଡ଼ ବଡ଼ ମୁଁ ପକାଉଛି, କାହିଁକିନା ଆମର ଏମାନେ ଟିକେ ବଡ଼ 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 ସାଇଜ୍ ହିଁ ବଡ଼ି ପସନ୍ଦ କରନ୍ତି ଖାଇବା ପାଇଁ ରାଶି ବଡ଼ିଟା। ଆଉ ଆପଣମାନେ ଚାହିଁଲେ ଛୋଟ ବି ପକାଇ ପାରିବେ, କିନ୍ତୁ ରାଶି ବଡ଼ି ନା ଟିକେ ବଡ଼ ସାଇଜ୍ ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ରାଶି ବଡ଼ିଟା ଆକ୍ଚୁଆଲି ନା, ମାନେ ଏପଟଟା ପଶ୍ଚିମ ସାଇଡ଼୍ରେ ଜାଣୁଛନ୍ତି, ମୋ ଶାଶୁ ଘରେ ବି ଜାଣନ୍ତି, କିନ୍ତୁ ଆମର କଟକ ପୁରୀ ପଟେ ରାଶି ବଡ଼ି କେହି ଜାଣନ୍ତିନି, ବୁଝନ୍ତିନି। ରାଶି ବଡ଼ି କହିଲେ ଖାଲି କଖାରୁ ବଡ଼ି ହିଁ ଜାଣନ୍ତି। ସେଥିପାଇଁ ଯଦି ଦେଖୁଛନ୍ତି ନା ଯେଉଁମାନେ ମୋ ଭିଡ଼ିଓ, ତାହେଲେ ଏମିତି ରାଶି ବଡ଼ି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଗ ଭାଜିକି ଖାଲି ଖାଇବେ ଭାତ ସାଙ୍ଗରେ ନା, ବହୁତ ଭଲ ଲାଗିବ। ଯେହେତୁ ସବୁ ମସଲା ଦିଆହେଲା, ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଇଟା ବଡ଼ି ପକାଇ ସାରିଲିଣି, ଆହୁରି ଅଛି, ଆହୁରି ଟିକେ ସମୟ ଲାଗିବ, କାରଣ ଖଟଟା ପୁରା ଫୁଲ୍ ହିଁ ହେଇଯାଏ ବଡ଼ି ପକାଇଲା ବେଳକୁ। ଆଉ ବଡ଼ି ପକାଇ ସାରିଲେ ପୁଣି ଯିବି ବଡ଼ା ଛାଣିବି। ବିରି ବାଟିକି ଯେଉଁ ଫେଣିକି ରଖିଛି, ତାକୁ ବଡ଼ା ଛାଣିବି, ଖାଇବେ ସମସ୍ତେ।
ଆଉ ଏଇଟା ଟାଇମ୍ ବୋଧେ ପ୍ରାୟ 8:30 9ଟା ଭିତରେ ଟାଇମ୍ ହେଇଛି, ବେଶୀ ଟାଇମ୍ ହେଇନି, କାରଣ ମୁଁ ତ ସକାଳୁ ହିଁ ଆଜି ଆରମ୍ଭ କରିଦେଇଛି, ତ ଜଲ୍ଦି ଜଲ୍ଦି ହିଁ କରୁଛି। ତ ବଡ଼ି ପକାଇ ସାରିଲି, ସାରିକି ଆସିକି ଏଇଟା ବରା ପାଇଁ ପିଆଜ କାଟି ଦେଉଛି। ଆଉ ଏବେ ହେଇଗଲାଣି ଟାଇମ୍ 10ଟା ପାଖାପାଖି ହେଇଗଲାଣି ପୁରା ବଡ଼ି ପକା ସରିଲା ବେଳକୁ। ତ ଏଇଟା ବରା କରିବି ବୋଲି ପିଆଜ କାଟିନେଲି, ତାପରେ କଞ୍ଚା ଲଙ୍କା କାଟିନେଲି, ତାପରେ ଭୃଷୁଙ୍ଗା ପତ୍ର ଧୋଇକି ଦେଇଦେଉଛି। ତାକୁ ଏବେ ଭଲକି ଗୋଳେଇ ଦେବି। ଆଉ ଲୁଣ ଦେଇଦେଇଛି, ଲୁଣ ତ ସେତେବେଳେ ଫେଣିଲା ବେଳେ ଦେଇନଥିଲି, ଏବେ ଲୁଣ ଦେଇଦେଉଛି। ଆଉ ଦେଖୁଥିବେ, ମାନେ ଯେହେତୁ ଫେଣ୍ଟିକି ଟିକେ ରଖିଦେଇଥିଲି ନା, ବିରିଟା ପୁରା ଫୁଲି ଯାଇଛି। ଆଉ ବିରିଟା ନା ମୁଁ ଆଜି ଟିକେ ପାଣିଆ ବାଟି ଦେଇଛି, ସେଥିପାଇଁ ନା ବରା ଟିକେ ପ୍ରୋବ୍ଲେମ୍ ବୋଧେ ହେବ। ଦେଖନ୍ତୁ, ଟିକେ ପତଳା ହେଇଯାଇଛି ବିରି ପଟାଟା ଆଜି। ତ ମାନେ ବିରି ବଟା ନା ଟିକେ ପତଳା, ମାନେ ପାଣିଆ ହେଇଗଲେ କ'ଣ ହୁଏ ନା, ତେଲ ବହୁତ ଟାଣି ନିଏ ବରାରେ। ଆଉ କେମିତିକି ଆଜି ହେଇଗଲା, ଟିକେ ପାଣି ହିଁ ହେଇଗଲା ପିଠଉଟା ମୋର। ତ ତାକୁ ଏବେ ବରା ଛାଣି ଦେଉଛି। ଆଉ ବରା ନା ଫୁଲୁଛି ବହୁତ ବଢ଼ିଆ, ଆଉ ମାନେ କ୍ରିସ୍ପି ବି ହେଉଛି, କିନ୍ତୁ ତେଲ ଟିକେ ଅଧିକା ଟାଣି ନେଉଛି, ଯେହେତୁ ବିରି ଟିକେ ପତଳା ହେଇଯାଇଛି ବଟାଟା। କାହିଁକିନା ବରା ପାଇଁ ନର୍ମାଲି ଟିକେ ମୋଟା ହିଁ ବଟା ହୁଏ। ଆଉ ମୁଁ ତ ଆଗରୁ ଆପଣମାନଙ୍କୁ ବରା ରେସିପି ବହୁତ ଥର ଦେଇଛି, ଦହି ବରା ଦେଇଛି, ସମ୍ବର ବରା ଦେଇଛି, ଆଉ ଏମିତି ଖାଲି ବରା ବି ଦେଇଥିଲି। ତ ଆଜି ଯେହେତୁ କରୁଛି, ଭାବିଲି କି ଆଜି ପୁଣି ଦେଖେଇଦେବି ଆପଣମାନଙ୍କୁ। ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ଦେଖୁଛନ୍ତି, ତ ଦେଖିପାରିବେ। ଆଉ ଆ ସାଙ୍ଗରେ ଏବେ କରିବି ଗୋଟେ ଚଟଣି କରିବି, ଯେଉଁଟାକି ବଡ଼ି ଆଉ ଟମାଟୋ ଧନିଆ ପତ୍ର ଦେଇକି କରିବି। ବଡ଼ି ମାନେ ଏଥର ବଡ଼ି ପକେଇନି, ଯେଉଁଟା ଆର ବର୍ଷ ବଡ଼ି ପକେଇଥିଲି ସେଇ ବଡ଼ିଟା ଅଛି, ତ ସେଇଟା ହିଁ ଦେଇକି ଚଟଣି କରିବି। ଆଉ ବରା ସାଙ୍ଗରେ ନା ଟମାଟୋ ବଡ଼ି ଚଟଣି ବହୁତ ଭଲ ଲାଗେ। ଯଦି ଜାଣିନାହାନ୍ତି ନା, ଦେଖନ୍ତୁ ଏମିତି ଚଟଣି ବନେଇକି, ବରା କ'ଣ, ବିରି ପିଠା ହେଉ, ବରା ହେଉ, ପକୁଡ଼ି ହେଉ, ସେମିତି ଚଟଣି ବନେଇକି ଖାଇବେ ନା, ବହୁତ ଟେଷ୍ଟି ଲାଗେ। ଆଉ ମୋ ଶାଶୁଘରେ ତ ପ୍ରାୟ ମାନେ ସକାଳୁ ବଣେଇରେ ଯେତେବେଳେ ଆମେ ସମସ୍ତେ ଏକାଠି ହେଇଥିବୁ ନା, ଏମିତି ଶୀତ ଦିନ ଯଦି ଏକାଠି ହେଇଛୁ, ସକାଳୁ ମୋ ଶାଶୁ ଏମିତି ଛାଣୁଥିବେ, ଚୁଲି ପାଖରେ ବସିଥିବେ, ଛାଣୁଥିବେ, ତା ସାଙ୍ଗରେ ଏମିତି ଚଟଣି ହେଇଥିବ, ବହୁତ ଭଲ ଲାଗେ ଗରମ ଗରମ ସମସ୍ତେ ମିଶିକି ଖାଇବା ପାଇଁ। ତ ଏପଟେ ପୁଅ ନେଲାଣି, ସେ ବରା ଗୋଟେ ଗୋଟେ ନେଇକି ଖାଉଛି ଖାଲି ବରା। ଏବେ ଚଟଣି ବାଟିନି, ଚଟଣିଟା ବାଟିଦେବି, ବାଟିଲା ପରେ ଏମାନଙ୍କୁ ଖାଇବାକୁ ଦେବି। ଆଉ କହନ୍ତି ନା, ମାନେ ବହୁତ କିଛି ପୁରୁଣା କଥା ସବୁ ମନେ ପଡ଼େ, ସେମିତି ଯେ ଏଇସବୁ ଜିନିଷ କଲେ ନା ମୋତେ ମୋ ଶାଶୁ ଥିଲେ, ଆମେ ଯଦି ବଣେଇ ଯାଉଥିଲୁ, ସେଥିରେ ତ ପ୍ରାୟ ଯାଉଥିଲୁ ବଣେଇ, ଏବେ ବେଶୀ ଆଉ ଯାଉନୁ, କାରଣ ଏବେ ଛୁଆମାନଙ୍କ ପଢ଼ାପଢ଼ି ସବୁ ବଢ଼ିଗଲାଣି, ଏବେ ଟାଇମ୍ ବି ହେଉନି ଆଉ ଏତେ ଯିବା ପାଇଁ। ଆଉ ଶାଶୁ ଥିଲାବେଳେ ଯେତେ ଇଣ୍ଟରେଷ୍ଟ ଲାଗୁଥିଲା ଯିବା ପାଇଁ ନା, ଏବେ ସେତିକି ସତ କଥା କହିବାକୁ ଗଲେ ସେତିକି ମାନେ ଇଚ୍ଛା ବି ହେଉନି, ଗଲେ ଘର ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଦେଖନ୍ତୁ, ବରା ଏଇଟା ଛାଣି ଦେଉଛି। ଆଉ ବରା ମୋ ପୁଅ ଏଇଟା ଖାଇକି କହୁଛି ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି କହୁଛି ବରା। ଆଉ ବିରି ଦେଖିବେ ନା, ଯଦି ଟିକେ ପତଳା ଆଣ ହେବ ନା, ବରା ବହୁତ ବଢ଼ିଆ ଲାଗେ, କିନ୍ତୁ ବରାଟା ପକାଇବା ପାଇଁ ଟିକେ ହଇରାଣ ଲାଗେ, କାହିଁକିନା ବୋହିଲା ଭଳିଆ ହେଇଯାଏ ନା ହାତରେ, ଟିକେ କେୟାରଫୁଲି ଦେବା ପାଇଁ ପଡ଼େ ତେଲରେ। କିନ୍ତୁ ବରା ବହୁତ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଟା ଚଟଣି ପାଇଁ ମୁଁ ଧନିଆ ପତ୍ର ଧୋଇକି ଏଟାକୁ କାଟି ନେଉଛି। ଆଉ ବରାରେ ମୁଁ ଯେହେତୁ ଭୃଷୁଙ୍ଗା ପତ୍ର ଦେଇଥିଲି, ସେଥିପାଇଁ ସେଠି ଧନିଆ ପତ୍ର ଦେଇନି। ଏଠି ଧନିଆ ପତ୍ର ନେଲି, ଗୋଟେ ଟମାଟୋ ଦେଇଦେଉଛି। ଆଉ ଦେଖନ୍ତୁ, ଏଇଟା କଖାରୁ ବଡ଼ି ଯେଉଁଟା ଗଲା ବର୍ଷ ମୁଁ ପକାଇଥିଲି, ତାକୁ ଭାଜି ଦେଇଛି, ତାକୁ ଦେଇଦେଉଛି। ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି, ତାପରେ ରସୁଣ ଦେଇଦେଲି। ଆଉ ଏଇଟା ନା ରସୁଣ ସ୍କିପ୍ କରିବେନି, ରସୁଣଟା ହିଁ ସ୍ମେଲ୍ ବହୁତ ବଢ଼ିଆ ଏହାର। ଆଉ ଲୁଣ ଦେଇଦେଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ମୋର ଚଟଣି ପୁରା ବାଟି ହେଇଗଲା। ଆଉ ମୁଁ ଦେଇଛି ଶୁଖିଲା ଲଙ୍କା, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ସେମିତି କିଛି ନାହିଁ। ଯେଉଁ ଲଙ୍କା ଦେଲେ ବି ଭଲ ଲାଗିବ, କିନ୍ତୁ ରାଗ ରାଗ କରିଥିବେ ଭଲ ଲାଗିବ ବେଶୀ। ତ ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା, ଏପଟେ ବରା ବି ହେଇଗଲା। ତ ଏମାନଙ୍କୁ ଏବେ ଖାଇବାକୁ ଦେଇଦେବି, ତାପରେ ଦେଇସାରିଲା ପରେ ମୁଁ ବି ଖାଇନେବି। ଦେଖନ୍ତୁ, ବରା ହେଇଗଲାଣି। ଆଉ ଗରମ ଗରମ କରିକି ହିଁ ବରା ମୁଁ ଦେଉଛି ଏମାନଙ୍କୁ। ତ ଏମାନଙ୍କୁ ଦେଇସାରିଲିଣି, ତାପରେ ଏଇଟା ମୋ ପାଇଁ ମୁଁ ନେଇଯାଉଛି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।